ଡକ୍ଟର କର, ଯେତେବେଳେ ସାଧାରଣ ବା ଅନ୍ୟ ରୋଗ କଥା ଆମେ ଆଲୋଚନା କରୁଛେ, ଆମେ ଦେଖୁଛୁ କାର୍ଡ଼ିଓ ସର୍ଜନକୁ ଆପଏଣ୍ଟମେଣ୍ଟ କରାହେଉଛି ବା ଆପଏଣ୍ଟ କରାହେଉଛି, ବିଭିନ୍ନ ବିଭାଗର ଡାକ୍ତରଙ୍କୁ ଅନେକ ସମୟରେ ଅଗ୍ରାଧିକାର ଦେଇ ନିଯୁକ୍ତି ଦିଆଯାଉଛି। ସମାନ ଢଙ୍ଗରେ ଦନ୍ତ ଚିକିତ୍ସକଙ୍କୁ ବା ଏକ୍ସପର୍ଟମାନଙ୍କୁ, ବିଶେଷଜ୍ଞମାନଙ୍କ ପାଇଁ ସେଇଭଳି ଆପଏଣ୍ଟମେଣ୍ଟ ଅପରଚ୍ୟୁନିଟି ଓଡ଼ିଶାରେ ମିଳୁଛି କି ନା ସଂଖ୍ୟା କମ୍ ଅଛି, ଅଧିକ କରିବାର ଆବଶ୍ୟକତା ଥିବା ଆପଣ ଅନୁଭବ କରୁଛନ୍ତି?
ଡେଫିନେଟଲି ଓଡ଼ିଶାରେ ତା ସଂଖ୍ୟା କମ୍ ଅଛି ଆଉ ତାକୁ ଡେଫିନେଟଲି ଇନକ୍ରିଜ୍ କରିବା କଥା। ଯେମିତି ଡକ୍ଟର ନାୟକ କହିଲେ କି ଯେଉଁ ରେସିଓଟା ବତେଇଲେ, ସେ ରେସିଓକୁ ଇମ୍ପ୍ରୋଭାଇଜ୍ କରିବା କଥା। ଆଉ ଆମ ୟଙ୍ଗ ଡେଣ୍ଟାଲ ସର୍ଜନ୍ସ ମାନଙ୍କୁ ରୁରାଲ ଏରିଆଜରେ ଆପଏଣ୍ଟ କରିକି ଯେଉଁ ରୁରାଲ ପପୁଲେସନକୁ ଡେଣ୍ଟାଲ ହେଲ୍ଥର ସୁବିଧା ମିଳୁନି, ସେଟାକୁ ସୁଯୋଗ କରିବା କଥା। ତ ଡେଫିନେଟଲି ଡେଣ୍ଟାଲ ସର୍ଜନ୍ସ ମାନଙ୍କୁ ଅଧିକ ଅପରଚ୍ୟୁନିଟି ଦରକାର। ସେଟା ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ କି ପବ୍ଲିକ ସେକ୍ଟର ହଉ କି ପ୍ରାଇଭେଟ୍ ସେକ୍ଟର ହଉ, definitely they need it.